ଖାଦ୍ୟପେୟ ବ୍ୟବସ୍ଥା ରଖିଥିବେ, ତାର ଚୌହଦି ବ୍ୟାନର ବାନ୍ଧିଥିବେ, ତାର ଜଣେ ଭେଟେନାରୀ ସର୍ଜନ ରହିବେ, ଯିଏକି ସେ କୌଣସି ପ୍ରକାର ଯଦି ଗୋମାତାଙ୍କର ଗୋଡ଼ ଖସିଗଲା କି କ'ଣ ହେଲା, ଭଲ ମନ୍ଦ ହେଲା, ଶୋଇବାରେ ଅସୁବିଧା ହେଲା, ତାକୁ ଟ୍ରିଟମେଣ୍ଟ କରିବେ।
ସାର୍ ନମସ୍କାର ଆମ ଚ୍ୟାନେଲକୁ।
ଆଜ୍ଞା ପ୍ରଣାମ।
ସାର୍, ଆମର ଗୋଟେ କ୍ୱେଶ୍ଚିନ୍ ଥିଲା, ଯୋଉଟା କି ରହୁଛନ୍ତି ଗୋ ସେବା କରୁଛନ୍ତି ଯୋଉମାନେ ଗୋ ରକ୍ଷକ ମାନେ ରହୁଛନ୍ତି, ବହୁତ ଜାଗାରେ ଗୁଣ୍ଡାଗର୍ଦି କରୁଛନ୍ତି ଗୋ ମାତାଙ୍କୁ ସୁରକ୍ଷା ଦେବା ପାଇଁ, ଆଉ ବହୁତ ଜାଗାରେ ଅଛନ୍ତି ଗୁଣ୍ଡାଗର୍ଦି କରିପାରୁନାହାନ୍ତି, ନିରୀହ ପଡିଯାଉଛନ୍ତି, ଯୋଉଟା କି ପୋଲିସ ତାଙ୍କୁ ନେଇକି ବାନ୍ଧିକି ରଖିଦଉଛି ଯେ ଏମାନେ ହିଁ ଗୋଚାଲାଣ କରୁଥିଲେ ବୋଲି। ତ ଆମେ ଏଇଟା ଜାଣିବାକୁ ଚାହିଁବୁ ଯେ ଯଦି ସାଧାରଣ ଗୋଟେ ଲୋକଟି ହଉ କି ଗୋ ସୁରକ୍ଷା ଯିଏ କରୁଥିବ, ତ ତାଙ୍କୁ ଆପଣ କଣ ବାର୍ତ୍ତା ରଖିବେ ତାଙ୍କ ପାଇଁ ଯେ ସିଏ ମାନେ ପର୍ଟିକୁଲାର ଠିକ ଜାଗାରେ ଯାଇକି ପହଞ୍ଚି ପାରିବେ?
ଆପଣଙ୍କ ମାଧ୍ୟମରେ ମୋର ସମସ୍ତ ଗୋସେବକ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଣାମ। ଦେଖନ୍ତୁ, ଗୋମାତାଙ୍କର ସୁରକ୍ଷା କରିବା ଏକ ବହୁତ ବଡ଼ ବ୍ୟବସ୍ଥା ଇଏ ଏବଂ ବ୍ୟବସ୍ଥା ସହିତ ଆଇନଗତ ସହିତ ଜଡ଼ିତ। ଆପଣଙ୍କୁ ମୁଁ ଆଜି ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ରାଜଧାନୀ ସ୍ପେଶାଲ ନ୍ୟୁଜ୍ ତ ସବୁବେଳେ ଖୋଳି ତାଳି ବହୁତ ପ୍ରଶ୍ନର ଉତ୍ତର ରାଜ୍ୟବାସୀଙ୍କୁ ଜଣାଉଛି। ଏ ଭିତରେ ଗୋଟେ ଭଲ ପ୍ରଶ୍ନଟେ ଅଛି ଯେ ବେଆଇନ ଗୋଚାଲାଣ ହେବା ସମୟରେ ଜଣେ ଲୋକ, ନିରୀହ ଲୋକ ବା କିଛି ଜାଣିନି, ତା ମନରେ ଆସୁଛି ମୁଁ ଏ ଗାଡ଼ିଟାକୁ ଉଦ୍ଧାର କରିବି, ଗୋମାତାଙ୍କୁ ସୁରକ୍ଷା କରିବି। ସେ କ୍ଷେତ୍ରରେ ଯେତେବେଳେ ଗାଡ଼ିଟାକୁ ଅଟକେଇ ଦଉଛି, ସେତେବେଳେ ଦେଖିଥିବେ ଆପଣ ଯେ ପୋଲିସର ଆଗ ନାଲି ଆଖି ଆସିଯାଉଛି। କାହିଁକି ଯେ ପୋଲିସ କେତେ ଜଣ ଅଛନ୍ତି, ମୁଁ ଯାହା ଦେଖିଲି ଯେ ଭଲ ପୋଲିସ ବନ୍ଧୁ ଯୋଉମାନେ ରହିଛନ୍ତି, ସେମାନେ ନିଶ୍ଚିତ ଗୋମାତାଙ୍କୁ ଉଦ୍ଧାର କରୁଛନ୍ତି, କଂସାଇ ମାନେ ଗୋଶାଳା ଛାଡୁଛନ୍ତି, କଂସାଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ଏଫଆଇଆର ବି ରୁଜୁ କରୁଛନ୍ତି, ସବୁ ହେଇଛି। କିନ୍ତୁ ବେଳେବେଳେ କିଛି ନେତୃତ୍ୱ ପୋଲିସ ମାନଙ୍କ ପାଇଁ ଆଜିର ଏଇ ବାର୍ତ୍ତାଟା ଆଇନଗତ ବ୍ୟବସ୍ଥା ଯେ ସେମାନେ କଣ କରନ୍ତି ନା ନାଲି ଆଖି ଦେଖି ଗାଡ଼ିକୁ ପାର କରନ୍ତି। ବନ୍ଧୁ, ମୁଁ କହିବାକୁ ଚାହେଁ, Prevention of Cruelty to Animal Act ଅନୁସାରେ ଯୋଉ ଗାଡ଼ିରେ ଧରା ପଡ଼ିଲା, ସେ ସମ୍ପୂର୍ଣ୍ଣ ଗୋମାତାଙ୍କୁ ଦୟନୀୟ ଭାବରେ ନେଉଥିବାରୁ Prevention of Cruelty to Animal Actor ଯୋଉ 11A, 11B, 11C, 11D ରହିଛି, ସେ ଅନୁସାରେ ରହୁଛି। ତେଣୁକରି ସେ ଯେତେବେଳେ ଆଇନକୁ ଉଲ୍ଲଂଘନ କଲେ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇପାରିବ। ଯେ ବେଆଇନ ଗୋଚାଲାଣ ପାଇଁ ଯୋଉ ଆଇନ ରହିଛି, ଆଇନ ଭିତରେ ଆପଣ ଦେଖୁଥିବେ ଯେ ସେ ଯୋଉ ଗାଡ଼ିରେ ଗୋମାତାଙ୍କୁ ନଉଛନ୍ତି, ଲୋଡ କରୁଛନ୍ତି, ତାର ଆଇନଗତ ଅବସ୍ଥା ଏମଭି ଆକ୍ଟ 1978 ଅନୁସାରେ, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ ଅନୁସାରେ ସେଥିରେ ମଧ୍ୟ ଆପଣଙ୍କର କଣ ଖାଦ୍ୟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ତାପରେ ନଡ଼ାର ବ୍ୟବସ୍ଥା ରହିଥିବ, ତଳେ ଗୋଡ଼ ଖସିବନି। ତାପରେ ଗୋଟେ ଗାଡ଼ି ଟାଟା ପିକଅପ୍ ଯୋଉ ଏସି ଆପଣ ଦେଖୁଛନ୍ତି, ସେଥିରେ ଗୋଟେ ହେଲେ ଗୋମାତା ଯାଇପାରିବେ। ଯଦି ଆଇନଗତ ଯାଇପାରିବେ ନା, ଆଇନ ନେଇକି ମୁଁ କେବେ କହିବିନି ଯେ ଯିବାଟା ଠିକ ବୋଲି, କିନ୍ତୁ ସେ ଭିତରେ ତିନି ପାଖରେ ଆପଣଙ୍କର ବ୍ୟାନର ରହିବ। ସେ ବ୍ୟାନରରେ ଯିଏ ବିକ୍ରି କରୁଛନ୍ତି ତାଙ୍କର ନାଁ, ଗାଁ, ଆଡ୍ରେସ ରହିବ ଏବଂ କୋଉ ଯିଏ କିଣି ତାର ନାଁ, ଗାଁ, ଆଡ୍ରେସ ରହିବ। ସେଥିରେ ଖାଦ୍ୟର ବ୍ୟବସ୍ଥା ରହିବ, ପାଣିର ବ୍ୟବସ୍ଥା ରହିବ, କିଏ କୋଉଠୁ କୋଉଠିକି ନଉଛନ୍ତି, କୋଉ ପର୍ପଜରେ ନଉଛନ୍ତି, ତା ସମସ୍ତ ଉଲ୍ଲେଖ ରହିବ। ରହିବାର କେତେବେଳେ ରହିବ? ଯେତେବେଳେ ଜଣେ ବିକ୍ରି କରିବ, ସେ ଆପଣଙ୍କର ନିକଟସ୍ଥ ଭେଟନାରୀ ଅଫିସରେ ଗୋଟେ ରିପୋର୍ଟ ଦେବେ ବା ଲେଖିକି ଦେବେ, ମୁଁ ଏଇ ଗୋମାତାଙ୍କୁ ଏଇ ଜାଗାରୁ ଏଇ ଜାଗାକୁ ନେବା ପାଇଁ ଚାହୁଁଛି। ସେ ତାପରେ ଇନକ୍ୱାରି ରିପୋର୍ଟ ଗୋଟେ ହବ। ସେଇ ଗୋମାତା ଯଦି ଗୋମାତା ହେଇଥିବେ, ତାହେଲେ ସେ କେଉଁ ପର୍ପଜରେ କିଣୁଛି, ଯେ ଯଦି କ୍ଷୀର ଦଉଛନ୍ତି, ମୁଁ କ୍ଷୀର ଦେବା ପର୍ପଜରେ, ସେଇଟା ଲେଖାହବ। କୋଉଠୁ କୋଉଠିକି ନେଲେ, କଣ କଲରରେ ଅଛନ୍ତି, ଶିଙ୍ଗ କଣ ଅଛି, କେତେ ଦାନ୍ତ ହେଇଛନ୍ତି, ତାଙ୍କର ଫିଟନେସ୍ ସବୁ ପୁରା ହେବ। ତାପରେ ସେ ଗୋଟେ ଫିଟନେସ୍ ସାର୍ଟିଫିକେଟ ପ୍ରଦାନ କରିବେ, ଯୋଉଟା କି ସେ ଗୋମାତାଙ୍କୁ ଆପଣଙ୍କର ଟ୍ରକରେ ବା ଗାଡିରେ କୋଉଥିରେ ନେଇପାରିବେ। ଯୋଉଥିରେ ନେଇପାରିବେ, ସେ କେତେ ସମୟ ପର୍ଯ୍ୟନ୍ତ, ଏମଭି ଆକ୍ଟ 1978 ଅନୁସାରେ ଆପଣ ସେଇ ଗୋଟେ ଗୋମାତାଙ୍କୁ ବା ଯଦି ଗାଡିରେ ଲୋଡ ହେବା ପାଇଁ ରହିଲେ କୋଉଠି କୋଉଠି ଯାହା ଯାହା ମୁଁ କହିଲି ଆଇନଗତ, ଯଦି ଏତିକି କଲେ ତ ଗାଡିରେ ନେବେ, ତାହେଲେ ଗୋଟେ ଗାଡିରେ ପ୍ରତି 24 ଘଣ୍ଟାରେ ମାତ୍ର 20 କିଲୋମିଟର ପର୍ଯ୍ୟନ୍ତ ପରିବହନ କରିବେ। ଯୋଉଠି 20 କିଲୋମିଟର ସରିଲା, ସେଠି ପୁଣି ରଖିବେ, ଖାଇବା ପିଇବା ବ୍ୟବସ୍ଥା ସବୁ ଟ୍ରିଟମେଣ୍ଟ କରିବେ। ତାପରେ ସେ ଫିଟନେସ୍ ଅଛନ୍ତି କି ନ ଅଛନ୍ତି, ତାପରେ ପୁଣି ଫିଟନେସ୍ ସାର୍ଟିଫିକେଟ ଆସିଲା ପରେ ଫର୍ଦର ଟ୍ରାନ୍ସଫର ହେବ। କହିବାକୁ ଚାହେଁ, ସେ ଭିତରେ ଆହୁରି ଗୋଟେ କଥା ରହିଲା, ଆପଣଙ୍କର fitness certificate veterinary direct department ଦେବ। କେମିତି? ମନେକର ଗାଡ଼ିରେ ଯିବା ପାଇଁ ଶକ୍ତି ଥିବା ଦରକାର, ତାର ସାମର୍ଥ୍ୟ। ଦେଖନ୍ତୁ, ବେଳେବେଳେ ଦେଖନ୍ତୁ, ଆମ୍ବୁଲାନ୍ସ ଯେତେବେଳେ ଆସୁଛି ବି, ଗୋଟେ ଲୋକ ଅସମର୍ଥ ଅଛି, ସେ ଆଉ ଯାଇପାରିବନି ଆମ୍ବୁଲାନ୍ସରେ। ସେଥିରେ ଡକ୍ଟର କହୁଛି ନା, ଆମ୍ବୁଲାନ୍ସରେ ଯାଇପାରିବନି, ତାର ଭେଣ୍ଟିଲେସନ ଦରକାର କି ତାକୁ ସାଲାଇନ ଦରକାର କଣ, ଯେମିତି ସେଇଭଳି ଯିବା ପାଇଁ ମଧ୍ୟ ବ୍ୟବସ୍ଥାର ଆବଶ୍ୟକ ଅଛି। ଦ୍ୱିତୀୟ ପଏଣ୍ଟ ହେଲା, ଯୋଉ ଗାଡ଼ିରେ ନେବେ ସେ ଗାଡ଼ିର ଟ୍ୟାକ୍ସ ଭରପୁର ଥିବା ଦରକାର, ଭରଣ ହୋଇଥିବା ଦରକାର, ଯେ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ଯାଇକି ସେ ଗାଡ଼ିରେ, ମାଲବାହୀ ଗାଡ଼ି ଯେତେବେଳେ ଗୋଟେ ପ୍ରାଣୀକୁ ନବ, ତାର ଟ୍ୟାକ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ତାର 3 ଗୁଣା କି 4 ଗୁଣା ଅଛି। ଆପଣଙ୍କର ଆରଟିଓ ଅଫିସରେ ଦାଖଲ କରିକି ସେଥିରେ ଲେଖା ହବ, ମୁଁ ଏଇ ଜାଗାରୁ ଏଇ ସମୟରେ ଏତିକି ଦିନରେ, ଏତିକି ଦିନ ମଧ୍ୟରେ ଏଇ ପ୍ରାଣୀଙ୍କୁ ନେବି। ବୁଝିଲା? ସେଇଟା ଗୋଟେ ପଏଣ୍ଟ ରହିଲା।
ତାପରେ ସେଥିରେ ଖାଦ୍ୟପେୟ ବ୍ୟବସ୍ଥା ରଖିଥିବେ, ତାର ଚୌହଦି ବ୍ୟାନର ବାନ୍ଧିଥିବେ, ତାର ଜଣେ ଭେଟେନାରୀ ସର୍ଜନ ରହିବେ, ଯିଏକି ସେ କୌଣସି ପ୍ରକାର ଯଦି ଗୋମାତାଙ୍କର ଗୋଡ଼ ଖସିଗଲା କି କ'ଣ ହେଲା, ଭଲ ମନ୍ଦ ହେଲା, ଶୋଇବାରେ ଅସୁବିଧା ହେଲା, ତାକୁ ଟ୍ରିଟମେଣ୍ଟ କରିବେ। ସେଥିରେ ମେଡିସିନର ବ୍ୟବସ୍ଥା ଥିବ, ଖାଦ୍ୟର ବ୍ୟବସ୍ଥା ଥିବ, ପାଣିର ବ୍ୟବସ୍ଥା ଥିବ ଏବଂ ତାକୁ ଚୌହଦି ବ୍ୟାନର ଥିବ। ଏତିକି ହେଲା ପରେ କେଉଁ ପର୍ପଜରେ ନେଉଛନ୍ତି ତାହା ମଧ୍ୟ ଉଲ୍ଲେଖ କରିକିନା ସେଥିରେ ରେକମେଣ୍ଡ ହେଇଥିବା ଦରକାର। ଏତିକି ସରିଲା ପରେ ତା ସହିତ ଆହୁରି ଅନ୍ୟାନ୍ୟ ବ୍ୟବସ୍ଥା ଯୋଉଟା ରହିଛି, ଆଇନଗତ ବ୍ୟବସ୍ଥା। ଆଇନ କ'ଣ, କେଉଁ ପର୍ପଜରେ ନେଉଛନ୍ତି? ଯଦି କ୍ଷୀର ଦେବା ପାଇଁ ପର୍ପଜରେ ନେଉଛନ୍ତି, ତାହେଲେ କ୍ଷୀର ଦେବା ଲେଖା ହେଇଥିବ। ଯଦି ଖାଦ୍ୟପେୟ ପାଇଁ ରଖୁଛନ୍ତି, ସେଇଟା ଲେଖିଥିବ। ଯଦି ବ୍ୟବସାୟ ଭିତ୍ତିକରେ ନେଉଛନ୍ତି, କୋଉ ଟାଇପର ବ୍ୟବସାୟ କରୁଛନ୍ତି ସେଇଟା ଦେଇଥିବ। କିନ୍ତୁ ପ୍ରାଣୀମାନଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ହେଲେ ଆନିମଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆଙ୍କର କଡ଼ା ଡିରେକ୍ସନଟା ପାଳନ କରିବା ପାଇଁ ପଡ଼ିବ। ସେଇଟା ଗୋଟେ କଥା। ତାପରେ ଆପଣଙ୍କର ଏମଭି ଆକ୍ଟ 1970କୁ ପାଳନ କରିବେ, ସେଇଟା ଗୋଟେ କଥା। ଦ୍ୱିତୀୟତଃ, ମାନ୍ୟବର ହାଇକୋର୍ଟ ଡିରେକ୍ସନ ଦେଇଛନ୍ତି WPC 30506/2000, ତାକୁ ମଧ୍ୟ ପାଳନ କରିବେ, ସେଇଟା ଗୋଟେ କଥା। ଇଏ ସବୁ ଆଇନକୁ ଆସିଲା ପରେ ତାପରେ ଟ୍ରାନ୍ସପୋର୍ଟ ହବ। ଯଦି ଆପଣ କହିବେ ଚଲେଇ ଚଲେଇ ନେବାଟା ଅପରାଧ ନୁହେଁ, ଆଜ୍ଞା, ଚଲେଇ ନେବାଟା ବି ଆହୁରି ଗୋଟେ ଆଇନଗତ ବ୍ୟବସ୍ଥା ଅଛି। ଆପଣ ଯଦି ଚଲେଇକି ନେବେ, ସେ କ୍ଷେତ୍ରରେ କ'ଣ କରିବେ ନା ଗୋମାତାଙ୍କୁ ଦେଖିବେ, ଆପଣ କ'ଣ କରିପାରିବେ ନା ଚାଲିକି ଯାଉଥିବେ। ଯଦି ଗୋଟେ ଲୋକର ଆଖି ଫୁଟି ଯାଇଛି, ତାକୁ ପଛରୁ ବାଡ଼େଇବା ଯିବ, ତାହେଲେ ତାକୁ କ୍ରୁଏଲ୍ଟି ହେଲା। ସେଥିପାଇଁ ଯେତିକି ଗୋମାତାଙ୍କୁ ଚଲେଇ ଚଲେଇ ନେଉଛନ୍ତି, ସେ ଚାଲିବାର ସକ୍ଷମ ଥିବେ ଏବଂ ଆଖିରେ ଦେଖାଯାଉଥିବ, ତାର ସାର୍ଟିଫିକେଟ କିଏ ଯୋଉ ଡକ୍ଟର ଦେବେ, ସେ ଭେଟେନାରୀ ଡିପାର୍ଟମେଣ୍ଟ ପ୍ରତ୍ୟେକ ଗୋମାତାଙ୍କୁ ଯାଞ୍ଚ କରି, ପ୍ରତ୍ୟେକ ଗୋମାତାଙ୍କୁ ଆପଣଙ୍କର ଟ୍ରିଟମେଣ୍ଟ କରି ସେ ତାଙ୍କ ସାର୍ଟିଫିକେଟ ଦେବେ, ଇଏ ପକ୍ଷରେ ଫିଟନେସ୍ ଅଛନ୍ତି, 24 ଘଣ୍ଟା ଭିତରେ 5 କିଲୋମିଟର ପର୍ଯ୍ୟନ୍ତ ଚଲେଇବାର ଆଇନଗତ ବ୍ୟବସ୍ଥା ଅଛି। ଏ ସବୁ ଭିତରୁ ଯଦି ଆଇନର ଉଲ୍ଲଂଘନ ହେଲା, ତାହେଲେ ସେ ହେଉଛି ସମ୍ପୂର୍ଣ୍ଣ ବେଆଇନ, ତାକୁ ରୋକାଯାଇପାରିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବେ ଏବଂ ତା ପରେ ମଧ୍ୟ ଜେଲ ଜରିମାନାର ବ୍ୟବସ୍ଥା ଅଛି ଏବଂ ଗୋମାତାଙ୍କୁ ଘୋଷଣା। ଆହୁରି ଗୋଟେ କଥା ଆଇନ ବି ଅଛି, ଆପଣଙ୍କୁ କହିଦେଉଛି। ଗୋମାତାଙ୍କ ଇସ୍ୟୁରେ କୌଣସି ଥାନା ଅଧିକାରୀ କିମ୍ବା ରାସ୍ତାରେ ଯାଉଥିବା PCR କୌଣସି ପ୍ରକାର ହଠାତ୍ ଡିସିସନ ନେଇପାରିବେନି ଯେ ଇଏ ଠିକ ଅଛି, ପଳାଅ। ଚାଲାଣ ଯୋଉ କଟା ହଉଛି ଆଜିକାଲି, ଚାଲାଣଟା ଟ୍ରାନ୍ସପୋର୍ଟ ପାଇଁକା କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା ନୁହେଁ। ଏ ଯୋଉ ଚାଲାଣ କହୁଛନ୍ତି ଇଏ ଫାର୍ମ ସେ ଫାର୍ମ, ସେଇଟା ବି ନୁହେଁ। ସେଇଟା ହଉଛି ଚାଲାଣ ଯଦି ନେବେ, ଭେଟେନାରୀ ସର୍ଜନଙ୍କର ରିପୋର୍ଟ ହେଇଥିବା ଦରକାର ଏବଂ ଇନକ୍ୱାରି ଯାହା ରହିଲା ମୁଁ କହିଥିଲି ସେ ଅନୁସାରେ କରିବେ। ଗାଡ଼ିରେ ଟ୍ୟାକ୍ସ ଥିବ, ବ୍ୟାନର ଥିବ, ଏସବୁ। ଆଜିକାଲି ଚାଲାଣ ଦେଖେଇକି ପଳେଇ, ସେଟା ପୋଲିସ ବନ୍ଧୁମାନଙ୍କୁ ମୋର ନିବେଦନ, ଯୋଉ ଚାଲାଣ ଫାଲାଣ ଦେଖେଇକି ଯାଉଛନ୍ତି ତାଙ୍କର ମଧ୍ୟ ଆଇନଗତ ବ୍ୟବସ୍ଥା ନୁହେଁ ଯେ ଗାଡ଼ି ଛାଡ଼ିବେ। ଯଦି କୋଉଠି କିଏ ବି ଆପଣ ଦେଖୁଛନ୍ତି ଆଇନଗତ ଭାବରେ ହଉ ବା ଏଇଭଳି ଘଟଣା ଘଟୁଛି, ଯଦି ପୋଲିସ ଅଫିସର ଗାଡ଼ିକି ଛାଡ଼ି ଦଉଛନ୍ତି, ସମ୍ପୃକ୍ତ ପୋଲିସ ଅଫିସରଙ୍କ ନାଁରେ ମଧ୍ୟ ଆପଣ ଏଫଆଇଆର କରିପାରିବେ। ଆହୁରି ଗୋଟେ କଥା ହେଲା, ଗୋରୁବାହୀ ଗାଡ଼ି ଯେତେବେଳେ ଧରା ପଡୁଛି, ସାଧା ପୋଷାକରେ ଯଦି ପୋଲିସ କିଏ ଆସିକିନା କିଛି କହୁଛି, ତାଙ୍କର ଫଟୋ ନିଅନ୍ତୁ, ତାଙ୍କ ନାଁରେ ମଧ୍ୟ ସାଙ୍ଗେ ସାଙ୍ଗେ ଏଫଆଇଆର କରନ୍ତୁ। କାହିଁକି ଯେହେତୁ ଗୋଟେ ଆଇନକୁ ଉଲ୍ଲଂଘନ କରିକିନା ସେ ବେଆଇନ ଗୋଚାଲାଣକାରୀ ନଉଛି, ଯେ ସାଧା ପୋଷାକଧାରୀ ପୋଲିସ ଅଫିସର ରାଜରାସ୍ତାରେ ମଧ୍ୟ କଥା ହେବାର ଆଇନଗତ ବ୍ୟବସ୍ଥା ନାହିଁ। ଏ ତ ସବୁ କ୍ଷେତ୍ରରେ ଲାଗୁ ହଉଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଆପଣମାନେ ଜାଣିଥିବେ, କିଏ ଧମକି ଦେଖିଲା, ଗୁଣ୍ଡାରାଜ କଲା, କଣ କଲା, ଭଲ ମନ୍ଦ କଲା, ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏ ହେଉଛି ଗୋମାତାଙ୍କର ସୁରକ୍ଷା ପାଇଁ ବହୁତ ବ୍ୟବସ୍ଥା। ଖୁବ୍ ନିକଟରେ ବିଶ୍ୱ ଗୋ ସୁରକ୍ଷା ବାହିନୀ ତରଫରୁ ଓଡ଼ିଆରେ ଏକ 25 ପେଜର ଡକୁମେଣ୍ଟ, ମାନେ ଡକୁମେଣ୍ଟ ବା ଆଇନଗତ ବ୍ୟବସ୍ଥା କଣ କଣ ଅଛି ଆମର ହଉଛି, ଖୁବ୍ ନିକଟ ଭବିଷ୍ୟତ ରାଜ୍ୟର ସମସ୍ତ ଗୋସେବକ ମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରଖିଛୁ।
ସାର୍, ଏଇଟା ତ ରହିଲା ଆଇନ କଥା। ଯେମିତି ଆମେ ଗୋଟେ ନ୍ୟୁଜରେ ଦେଖିଥିଲୁ, ଟ୍ରକରେ ନେଇକି ଯାଉଥିଲେ, ସେଠି ଲୁଣ ବସ୍ତା କହିକି ନେଇକି ଯାଉଥିଲେ, କିନ୍ତୁ ସେଇଠି ଲୋକଙ୍କ ସନ୍ଦେହ ହେଲା ବୋଲି ଲୋକ ତାକୁ ଚେକ୍ କଲେ, ଯେହେତୁ ବ୍ଲଡ ଆଉ ପାଣି ବାହାରୁଥିଲା। ତ ଏମିତି ବି ତ ବହୁତ ହଉଥିବ, ଆଳୁ ପାଇଁ କି ବସ୍ତା ବସ୍ତା ଯେହେତୁ ପରିବା ଯାଉଛି, ତା ଭିତରେ ବି ନେଇକି ଯାଉଥିବେ। ଯଦି ସାଧାରଣ ଲୋକକୁ ଗୋଟେ ଡାଉଟ୍ ହବ, ସେ କଣ ପାଇଁ କଣ କହିକି ଚେକ୍ କରିବ?
ଦେଖନ୍ତୁ, ହଁ, ଠିକ ବଢିଆ ପ୍ରଶ୍ନ କରିଛନ୍ତି। ଆମେ ମଧ୍ୟ ବହୁତ ଟାଇମ ଏଭଳିଆ ଦେଖିଛୁ। ଥରେ ନିଆଳି ଅଞ୍ଚଳରୁ ଗୋଟେ ବଡ ଗାଡ଼ିଟା ଆସୁଥିଲା, ତା ପଛପଟେ ଆଳୁ ବସ୍ତା ରଖିଦେଇଛନ୍ତି। ଉପରୁ ଉପରୁ ଦି ଥାକରେ ଆଳୁ ବସ୍ତା ଗୁଡା ଦେଖାଯାଉଛି, ମଝିରେ ଗୋମାତା ଲୋଡ ନେଉଛନ୍ତି। ଧରା ହେଲା। ଧରା ହେଲା ପରେ ସେ ଟ୍ରକର ତିନି ପାଖରେ ସବୁ ଆଳୁ ବସ୍ତା, ପିଆଜ ବସ୍ତା ନଦିନ ଯିଏ ଆଳୁ ପିଆଜ ବସ୍ତା ଦେଖାଯାଉଛି, କିନ୍ତୁ ତାକୁ କାଢିଲା ପରେ ଦେଖିଲୁ ଗୋମାତା ଅଛନ୍ତି। ସେଭଳି ମଧ୍ୟ ସେ ଚଞ୍ଚକତା କରିକି ନଉଛନ୍ତି। ଏସବୁ କ୍ଷେତ୍ରରେ ଯେତେବେଳେ ଜନସାଧାରଣ ଦେଖିବେ ବା କିଏ ଜଣେ ଚାହିଁବ, ସେ ସାଙ୍ଗେ ସାଙ୍ଗେ କଣ କରିବା ଦରକାର ନା ନିକଟସ୍ଥ ଟ୍ରାଫିକ ଆଗ କହିକିନା ଗାଡ଼ିଟାକୁ ବ୍ଲକ୍ କରିବା ଦରକାର। ଟ୍ରାଫିକ କହିଲେ ଗାଡ଼ିଟାକୁ ସେ ରୋକିପାରିବ, କାହିଁକିନା ଇଏ ଜନସାଧାରଣ ତ ଜଣେ ଦି ଜଣ ଲୋକ ଥିବେ ନା, ହଠାତ୍ କି ଟ୍ରାଫିକ କହିକି ବନ୍ଦ କରି, ଯଦି ଟ୍ରାଫିକ ନାହିଁ ତ ନିକଟସ୍ଥ ଥାନା ଅଧିକାରୀ ମାନେ କିଏ ଥିବେ ତାଙ୍କୁ ଫୋନ କରିବା ଦରକାର। ଯଦି କେହି କିଛି ବି ନାହାନ୍ତି, ବେଆଇନ ଗୋଚାଲାଣ ଆପଣଙ୍କ ଆଖି ଆଗରେ ଗୋଟେ ପଡିଗଲା, ତ ଆଗରେ ବଡ ଗାଡିକୁ ଅଟକେଇକି ସେ ଗାଡିଟାକୁ ରୋକିବାର ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। ରଖିସାରି ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନ ଫୋନ କରିବେ। ଥାନା ଅଧିକାରୀ ଆସିଲେ ତାଙ୍କୁ ଲିଖିତ ଭାବରେ ଅଭିଯୋଗ କରିବେ। ଯେତେବେଳେ ଏଫଆଇଆର ଲେଖିବେ, ସମ୍ପୂର୍ଣ୍ଣ ତଥ୍ୟ ଭିତ୍ତିକ ଭାବରେ ଏଫଆଇଆର ଲେଖିବେ, କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା, ଗାଡ଼ିରେ କେତେ ଜଣ ଥିଲେ, ସେ ଡ୍ରାଇଭରଙ୍କ ନାଁ, ଗାଁ, ଆଡ୍ରେସ କ'ଣ, ସେ ଗାଡ଼ିର ମାଲିକ କିଏ ତା ନାଁ ବି ପଚାରିବେ ଏବଂ ଗୋମାତାକୁ ଯିଏ କିଣୁଥିଲା କିଏ, ନଉଥିଲେ କିଏ, ତାଙ୍କର ସବୁ ତଥ୍ୟ ଏବଂ ଗାଡ଼ିର ନମ୍ବର, ସମୟ, ଏ ସବୁକୁ ଅନୁଧ୍ୟାନ କରିକି ଏବଂ ଅଫେନ୍ସ ଲଗେଇକି ଦେଖିବେ। ଯେତେବେଳେ ଏଫଆଇଆର ଲେଖୁଛନ୍ତି, ସେତେବେଳେ ସମସ୍ତ ଆଇନକୁ ଗୋଟିଏ ଲାଇନ ଖାଲି ଲେଖିବେ, ସମସ୍ତ ଆଇନକୁ ଉଲ୍ଲଂଘନ କରି ବେଆଇନ ଗୋଚାଲାଣ, ଗୋମାତା ହତ୍ୟା ପର୍ପଜରେ ନେଉଛନ୍ତି। ଯଦି ଏସବୁ ମେନସନ କରିପାରିଲେ ନିଶ୍ଚିତ ଭାବରେ ସେ ଏଫଆଇଆର ଦମଦାର ରହୁଛି। ଆଉ ସେ ସବୁ ଏଫଆଇଆରରେ କୌଣସି ପ୍ରକାର ଲୋୟର କୋର୍ଟରେ ତ ତାଙ୍କୁ ବେଲ୍ ମିଳୁନି, ଗୋମାତା ମଧ୍ୟ ରିଲିଜ ହେଇପାରନ୍ତି, ଗାଡ଼ି ବି ରିଲିଜ ହେଇପାରୁନି। ଏସବୁ କ୍ଷେତ୍ରରେ ଆମେ କଡ଼ାକଡ଼ି ପାଳନ କରୁଛୁ। ଯଦି ବି କୋଉଠି କୌଣସି କାହାରି ଆଉ ସନ୍ଦେହ ରହିଲା, ମୋ ନମ୍ବରଟା ବି ରଖିଥିବେ, 9437604636, 9437604636। ନମ୍ବର ମନେ ପଡୁନି କିମ୍ବା କିଏ ରଖିବେଲେ ଗୁଗୁଲକୁ ଯାଆନ୍ତୁ ବା ଆପଣଙ୍କର ୱେବ୍ ଗୁଗୁଲ ଯାଆନ୍ତୁ ବା ଆପଣ ନେଟ୍କୁ ଯାଆନ୍ତୁ, ଖାଲି ସୁରେଶ ପଣ୍ଡା ମାଗିଲେ, ଆଡଭୋକେଟ ସୁରେଶ ପଣ୍ଡା ମାଗିଲେ ମଧ୍ୟ ନମ୍ବର ପଳେଇ ଆସିବ। ନମ୍ବର ଆସିଲା ପରେ ଯଦି କୌଣସି ଅସୁବିଧା ହେଉଛି, ଥାନା ଅଧିକାରୀଙ୍କ ସହିତ ମୋ ସହିତ ବି ଯୋଗାଯୋଗ କରିବା ପାଇଁ ମୁଁ ମଧ୍ୟ ନିବେଦନ କରୁଛି।
ଧନ୍ୟବାଦ।